ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସିଟି ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏହାର ନୋଟିଫିକେସନ୍ଟି ଆସିଯାଇଛି। ଆପଣ ସିଟି ପଢ଼ିବା ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ ଯେଉଁ ନୋଟିଫିକେସନ୍ଟି ରହିଛି, Directorate Teacher Education and SCERT Odisha Bhubaneswar ତରଫରୁ। ଏବଂ ନୋଟିଫିକେସନ୍ଟି ଦେଖନ୍ତୁ, ନୋଟିଫିକେସନ୍ ନମ୍ବରଟି 1832 ନୋଟିଫିକେସନ୍ ନମ୍ବରଟି ରହିଛି। ନୋଟିଫିକେସନ୍ ଡେଟ୍ 1/4/2023 ରହିଛି। ଏବଂ ଯେଉଁ ନୋଟିସ୍ଟି ଆସିଛି, admission to DEIED course 2023-25 ପାଇଁ। ଏହାର ଅର୍ଥ ହେଉଛି କି ଆପଣ DIT ମାନେ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ କୋର୍ସ। ଆପଣ ସିଟି ପଢ଼ି, ଏହାର ଅର୍ଥ ହେଉଛି ସିଟି। ତ ଆପଣ ସିଟି ପଢ଼ିବା ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟଟି ଆପଣଙ୍କର ରହିବ। ଏଠାରେ ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ରେ ଦିଆଯାଇଛି। ଏଠାରେ ଆପଣଙ୍କର ଅନଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟଟି ରହିବ। Examination DIED course shall be held to different examination center of the state of academic session. ତ ଆପଣଙ୍କ ବିଭିନ୍ନ ଷ୍ଟେଟ୍ରେ ଏବଂ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରଟି ରହିବ। ଏବଂ ଯେଉଁ ଏକ୍ଜାମିନେସନ୍ର ଆପଣଙ୍କର ଏକ୍ଜାମିନେସନ୍ର ନୋଟିଫିକେସନ୍ଟି ଦେଖନ୍ତୁ, ଆପଣ SMS, mail ବା ଆଡ଼ଭର୍ଟାଇଜ୍ ମାଧ୍ୟମରେ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ଟି ଆପଣଙ୍କୁ ମିଳିଯିବ। ଏବଂ ଏଠାରେ ଦେଖନ୍ତୁ, ଆପଣ ଅନଲାଇନ୍ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିପାରିବେ। Online application invited admission DIED the session 2023-25 online application। ଏଟା ଦେଖନ୍ତୁ, ଆପଣ 5/4/2023 after 2:30 PM to 30/4/2023 midnight ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏବଂ ଅନଲାଇନ୍ ପେମେଣ୍ଟଟି ମଧ୍ୟ ଆପଣଙ୍କୁ 5/4/2023 ଟୁ 30/4/2023 ମିଡ଼ନାଇଟ୍ ମଧ୍ୟରେ ଆପଣ ଅନଲାଇନ୍ ପେମେଣ୍ଟଟି ମଧ୍ୟ ଏଠାରେ ଦେବାକୁ ପଡ଼ିବ। ଏବଂ ଏଥିପାଇଁ ଆପଣଙ୍କର ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ଏ ଯେଉଁ ଟୋଲ୍ ଫ୍ରି ନମ୍ବରଟି ଦେଖନ୍ତୁ, ଏଠାରେ 15155335 ଏବଂ 1800345677 0। ଏଠାରେ ଆପଣ ସକାଳ 6ଟାରୁ ସନ୍ଧ୍ୟା ମାନେ ରାତି 10ଟା ପର୍ଯ୍ୟନ୍ତ ଆପଣ କଲ୍ କରି ଆପଣଙ୍କର ଇନକ୍ୱାରି ମଧ୍ୟ କରିପାରିବେ। ଏବଂ ଏଠାରେ ଯେଉଁ ୱେବସାଇଟ୍ ଗୁଡ଼ିକ ଦିଆଯାଇଛି, ତିନୋଟି ୱେବସାଇଟ୍ ଦିଆଯାଇଛି। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ ମଧ୍ୟ ଆବେଦନ କରିପାରିବେ। ଏ ତିନୋଟି ୱେବସାଇଟ୍ ଦେଖନ୍ତୁ ଏଠାରେ, smeodisha.gov.in ଏବଂ ଏଠାରେ ଦେଖନ୍ତୁ ww.smssamsodisha.gov.in ଏବଂ ww.scertodisha.nic.in ମଧ୍ୟ ତିନୋଟି ୱେବସାଇଟ୍ ଦିଆଯାଇଛି। ଏ ତିନୋଟି ୱେବସାଇଟ୍ରେ ମଧ୍ୟ ଆବେଦନ କରିପାରିବେ ଆପଣ। ଦେଖନ୍ତୁ, ଆମେ ୱେବସାଇଟ୍ ମଧ୍ୟ ଖୋଲି ଏଠାରେ ଆପଣଙ୍କୁ ନୋଟିଫିକେସନ୍ଟି ଦେଖାଇ ଦେଉଛୁ। ଏଟା ଦେଖନ୍ତୁ, ସ୍ୟାମ୍ସର ୱେବସାଇଟ୍, ଅଫିସିଆଲ ୱେବସାଇଟ୍ଟି ମଧ୍ୟ ଦେଖନ୍ତୁ ଏଠାରେ। ଏ ଯେଉଁ ସ୍ୟାମ୍ସର ଅଫିସିଆଲ ୱେବସାଇଟ୍ଟି ରହିଛି, ଏଠାରେ ମଧ୍ୟ ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛୁ। ଏଠାରେ ଯେଉଁ ନୋଟିଫିକେସନ୍ଟି ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଯେଉଁ ନୋଟିଫିକେସନ୍ଟି ରହିଛି ଦେଖନ୍ତୁ। ଏଠାରେ ଦେଖନ୍ତୁ କି ଆପଣ ସ୍କୁଲ ଆଣ୍ଡ ମାସ୍ର ଏଜୁକେସନ୍ରେ ଏଠାରେ ଦେଖନ୍ତୁ, ଗୋଟେ ନୋଟିଫିକେସନ୍ଟି ଦିଆଯାଇଛି BID। ତ ଏଇ BEIEDର ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଡିଟେଲ୍ସଟି ଆପଣଙ୍କୁ, ନୋଟିଫିକେସନ୍ଟି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଠାରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆଡ଼ମିସନ୍ ନୋଟିସ୍ଟି ରହିଛି। ଏ ନୋଟିସ୍ରେ ଆପଣ କ୍ଲିକ୍ କଲେ ମଧ୍ୟ ସେମ୍ ନୋଟିଫିକେସନ୍ଟି ଆମେ ଯେଉଁ ଆପଣଙ୍କୁ ଦେଖାଉଥିଲୁ, ସେ ନୋଟିଫିକେସନ୍ଟି ଏଠାରେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣ ଦେଖିପାରୁଥିବେ। ସେମ୍ ନୋଟିଫିକେସନ୍ ନମ୍ବର, ଡେଟ୍ରେ ମଧ୍ୟ ସମାନ ରହିଛି ଏବଂ ସମାନ କ୍ରାଇଟେରିଆ ମଧ୍ୟ ଏଠାରେ ଶୋ କରାଯାଇଛି। ଏବଂ ଦେଖନ୍ତୁ, ଏଠାରେ ଆପଣ ଅନଲାଇନ୍ରେ ଆବେଦନ ମଧ୍ୟ କରିପାରିବେ। ଆବେଦନ କରିବା ପାଇଁ ଏଠାରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏବଂ ଆପଣ ଡିଷ୍ଟ୍ରିକ୍ଟରେ ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ରହିଛି, ସେ ଇନଷ୍ଟିଚ୍ୟୁଟ୍ ଗୁଡ଼ିକର ଲିଷ୍ଟ ମଧ୍ୟ ଏଠାରେ ଆପଣ ପାଇଯିବେ। ପାଇଲା ପରେ ଏଠାରେ ଇଣ୍ଡିଭିଜୁଆଲି ଇନଷ୍ଟିଚ୍ୟୁଟ୍ ପ୍ରୋଫାଇଲରେ ମଧ୍ୟ ଆପଣ କ୍ଲିକ୍ କରି ଏଠାରେ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।